ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ଭଲ ପାଇବାର। ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ମୁଇଁ ଚିଙ୍କି ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ chinki.shivanshi Sambalpuri ବ୍ଲଗ୍କେ। ଆଉ ଲାଇକ୍ କରୁଛନ୍ ସେଥିର ଲାଗି ବହୁତ ବହୁତ ଧନ୍ୟବାଦ। ସେୟାର କରୁନ୍ ଆମର ଭିଡ଼ିଓ ମାନେ ଆଉ ଢେର ସାରା ଭଲ ପାଇବାର ଦଉନ୍। ଆଉ ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ଯେନ୍ମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତାଲି ଜଲ୍ଦି ଜଲ୍ଦି ଫାଷ୍ଟ ଯାଇକରି ସବସ୍କ୍ରାଇବ୍ କରୁନ୍ ଆଉ ପାଖେ ଥିବା ଘଣ୍ଟି ବଟନ୍ ଅଲ୍କେ ସିଲେକ୍ଟ କରୁନ୍ ଆଉ ଆମ ନୋଟିଫିକେସନ୍ ଜଲ୍ଦି ପାଉନ୍। ଆଉ ଫଲୋ କରୁନ୍ ମୋର ଇନଷ୍ଟାଗ୍ରାମ ଆଇଡି chinki4967କେ ଆଉ ଢେର ସାରା ରିଲ୍ ଭିଡ଼ିଓ ମାନେ ଦେଖବାର୍କେ ପାଉନ୍ ମୋର ଡ୍ୟାନ୍ସ ମାନେ। ଆଉ ତ ଆଜି ମୁଇଁ ଆପଣଙ୍କ ସାଙ୍ଗେ ଭେଟବାର୍କେ ଫେର୍ ପଲେଇ ଆସିଛେ ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ଭିଡ଼ିଓ ନେଇକିରି। ତ ମୁଇଁ ଆଜି ନା ଶିବାଂଶୀ ମାର୍ ଲାଗି ଗୋଟେ ଟେଷ୍ଟି ଖାନା ନେଇକିରି ଆଇଛେ ତାର୍ ଲାଗି। ବେଲେ ଆଜି ମନ କଲା ଯେ ମୁଇଁ ମୋର୍ ଚୁନୁ ମା, କ୍ୟୁଟ୍ ମା ଶିବାଂଶୀ ଲାଗି କିଛି ଗୋଟେ ସ୍ପେଶିଆଲ୍ ରେସିପିଟେ ବନାସି ବୋଲିକିରି। ଆଉ ଛୋଟ ଛୁଆମାନେ ତ ଅଲଗା କେନ୍ସି ଜିନିଷ୍ ଖାଅନ୍ ନାଇଁ, ତ ଏନ୍ତା ଭାବଲି କାଣା ବନାମି କାଣା ବନାମି ବୋଲିକିରି। ଆଉ ତାପରେ ଘରେ ଦେଖିଲି, ତାପରେ ୟୁଟ୍ୟୁବ୍ରୁ ଗୋଟେ ଭିଡ଼ିଓଟେ ଦେଖିଲି ଯେ ପାର୍ଲେଜିରୁ ବିସ୍କୁଟ୍ରୁ ମସ୍ତ କେକ୍ ବନୁଛେ ବୋଲିକିରି। ତ ଦେଖିଲି ଆଉ ବହୁତ ବଢ଼ିଆ ଲାଗଲା ସେଟା। ତ ମୁଇଁ ସେଟା ବନାମି ବୋଲିକିରି ପଲେଇ ଆସିଲି। ଆଉ ଶିବାଂଶୀ ମା ଖାଇବାର୍କେ ବହୁତ ପସନ୍ଦ କର୍ସି କେକ୍, ତ ତାର୍ ଲାଗି ବନାବାର୍କେ ମୋତେ ବହୁତ ପସନ୍ଦ ଲାଗଲା। ତ ବାପାକେ ମୁଇଁ ପାର୍ଲେଜି ବିସ୍କୁଟ୍ ଅନେଇ କଲି, ବୋଲେ କେତେ କେତେ ସହଜରେ ସବୁ ସେ ଜିନିଷଟା ବନି ଯାଉଛି। ତ କେଁ ହେଲା ଯେ ଆମେ ବାହାରୁ କିଛି କର୍ମା, ତ ସେଥିର ଲାଗି ବାପାକେ ପାର୍ଲେଜି ବିସ୍କୁଟ୍ ଅନେଇ କଲି। ଆଉ ଖାଲି ପାର୍ଲେଜି ବିସ୍କିଟ୍, ଗୁରସ୍ ଆଉ ଇନୋରେ ଏ ତିନିଟା ଜିନିଷ୍ ହେଇଗଲେ ନା ବହୁତ ବଢ଼ିଆ ସୁନ୍ଦର କେକ୍ ବନୁଛେ। ତ ମୁଇଁ ବନାବାର୍କେ ଚାହିଁଲି ଆଉ ଆପଣମାନଙ୍କ ପାଖେ ସେୟାର କରବାର୍କେ ଚାହିଁଲି। ତ ଚାଲୁନ୍, ମୁଇଁ ଆପଣଙ୍କୁ ଦେଖଉଛେ ମୁଇଁ ଶିବାଂଶୀ ମାର୍ ଲାଗି କେନ୍ତା ମସ୍ତ ପାର୍ଲେଜି ବାଲା ବିସ୍କୁଟ୍ର କେକ୍ ବନେଇଛେଁ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଫାଷ୍ଟ ଲାଷ୍ଟ ଯାଏ ଦେଖୁନ୍ ଆଉ କମେଣ୍ଟ କରିକିନା ବତଉନ୍।
ତ ଦେଖୁନ୍, ମୁଇଁ ଏଇଟା ନେଇଛେଁ ତିନିଟା ପାର୍ଲେଜି ବିସ୍କୁଟ୍, ଗୋଟେ ଇନୋ ନେଇଛେଁ। ଆଉ ଏଇଟା ଦେଖୁନ୍, ଗୁରସ୍ ଗରମ କରିକିରି ନେଇଛେଁ ଆଉ ଥଣ୍ଡା କରିଦେଇଛେଁ। ତାର୍ ସାଙ୍ଗେ ଏଇଟା ଖୁରି ଗୋଟେ ଆଉ ମିକ୍ସ କରବାରଟା ଗୋଟେ ଆନି ପକେଇଛେଁ ମିକ୍ସ କରବାର୍ ଲାଗି। ଆଉ ଏଇଟା ଗ୍ରାଇଣ୍ଡିଙ୍ଗ କପ୍ ନେଇଛେଁ। ଆଉ ଏଥିରେ ସବୁ ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି ବିସ୍କୁଟ୍ ମାନଙ୍କୁ ଖଣ୍ଡ ଖଣ୍ଡ କରିକିରି, ଯେତେ ବିସ୍କୁଟ୍ ଅଛେ ଖଣ୍ଡ ଖଣ୍ଡ କରିକିନା ସବୁ ବିସ୍କୁଟ୍କେ ପକେଇ ଦଉଛେଁ। ହେଲା, ଗୋଟେ ପ୍ୟାକେଟ୍ ନେଇଛେଁ ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି, ଦୁଇଟା ପ୍ୟାକେଟ୍ ଥୁଆ ହେଇଛେ। ପହେଲା ଏଇଟା ଚାଲୁନ୍ ଗ୍ରାଇଣ୍ଡିଙ୍ଗ କରିଦେମା ଗୋଟେ ପ୍ୟାକେଟ୍କେ। ତାପରେ ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରିକିରି ଆନି ପକେଇଛେଁ ମୁଇଁ। କେତେ ସୁନ୍ଦର ଗ୍ରାଇଣ୍ଡିଙ୍ଗ ହେଇଛି ଯେ ଦେଖୁନ୍ ଆପଣମାନେ, ବହୁତ ବଢ଼ିଆ ପୁରା ଗ୍ରାଇଣ୍ଡିଙ୍ଗ ହେଇଛି। ଏନ୍ତା ଗୁଣ୍ଡ କରିଦେବେ ପୁରା ଗ୍ରାଇଣ୍ଡରରେ। ଆଉ ସବୁ ଗୋଟେ ଗୋଟେ କରି ମୁଇଁ ସବୁ ବିସ୍କୁଟ୍କେ ଏନ୍ତା କରି ଗ୍ରାଇଣ୍ଡିଙ୍ଗ କର୍ମି। ଏକା ସାଙ୍ଗେ ସବୁକେ ଗ୍ରାଇଣ୍ଡିଙ୍ଗ କଲେ ଜାମ୍ ହେଇଯିବା, ତ ସେଥିର ଲାଗି ଗୋଟେ ଗୋଟେ ପ୍ୟାକେଟ୍ କରି ମୁଇଁ ଗ୍ରାଇଣ୍ଡିଙ୍ଗ କରୁଛେଁ ଏଇଟା।
ଦେଖୁନ୍, ଏଇଟା ସବୁ ବିସ୍କୁଟ୍କେ ମୁଇଁ ଗ୍ରାଇଣ୍ଡିଙ୍ଗ କରିକିରି ଆନି ପକାଲି। ତାପରେ ଏଇଥିରେ ଆମେ ଧୀରେ ଧୀରେ କରି ଗୁରସ୍ ମିକ୍ସ କରିତେ ଯିମା ଆଉ ସବୁକେ ମିଶେଇତେ ଯିମା। ଦେଖୁନ୍, ବଟରଟା ପୁରା ବନେଇକରି ରେଡ଼ି ହେଇଗଲାନ। ଆଉ ଆଗରୁ ଆମେ ଏବେ ଇନୋ ପକାମା। ଆଗରୁ ଇନୋ ନାଇଁ ପକାବେ, ନହେଲେ ଇନୋର ପାୱାରଟା ପଲେଇ ଯିବା। ତାପରେ ଛାଞ୍ଚଟା ରେଡ଼ି କରିଦେଇଛି। ତିନି ମୁଇଁ ତେଲ ମାଲିସ କରିଦେଇଛେଁ ସବୁଆଡ଼େ। ଆଉ ମୁଇଁ ଚୁହ୍ଲାନ ପ୍ୟାନ୍ ବି ବସେଇ ଦେଇଛେ, ଆପଣଙ୍କୁ ଦେଖାମି। ତାପରେ ଏବେ ଇନୋ ଏଡ଼୍ କର୍ମା। ଇନୋକେ ବେଶୀ ଫେଟିଲେ ତାର୍ ପାୱାରଟା ପଲେଇ ଯାଏସି। ସେଥିର ଲାଗି ସବୁ କାମ ଧାମ ସବୁ ଯେତେ ଯାହା ଯାହା କେକ୍ ବନାବା ଲାଗି ଥିବା ସବୁ ଜିନିଷ୍ ରେଡ଼ି କରି କୁରା ସାରବେ, ତାପରେ ଇନୋକେ ପକାବେ।
ଦେଖୁନ୍, ତାପରେ ମୁଇଁ ଛାଞ୍ଚରେ ରୁକିଦେଲି ସବୁକେ ବଟର୍କେ। ଆଉ ଇନ ସେଇଥର ଯେନ୍ତା ଢୋକଲା ବନେଇଥିଲି ହେନ୍ତା ନେଇଯାଇଛେଁ ଆଉ ପାଏନ୍ ବସେଇ ଦେଇଛେଁ। ତାପରେ ଭିତରେ ବସାମା ସେଟାକେ। ଧୀରେ ସେ ବସେଇଦେବେ। ତାପରେ ଏଇଟା ଆମେ 20 ମିନିଟ୍ର ଲାଗି ଛାଡ଼ିଦେମା, 20 ମିନିଟ୍ ଅଧା ଘଣ୍ଟା ଲାଗି। ନୁନ୍ ବି ଆପଣ ପେନ୍ ଜାଗାରେ ଆପଣମାନେ, ମୁଇଁ ପେନ୍ ଦେଇଛେଁ, ଆପଣମାନେ ପେନ୍ ଜାଗାରେ ନୁନ୍ ବେଲ୍ ବି ଦେଇପାରବେ। ଆଉ ନୁନ୍ ଆଉ ବେଲ୍ ଦେଲେ କିନି 20 ମିନିଟ୍ରେ ହେଇଯାସି, ବାକି ପେନ୍ରେ ଦେଲେ ଟିକେ ଅଧିକା ସିଝବାର୍କେ ପଡ଼୍ସି, ସେଥିର ଲାଗି ପେନ୍ ଦେଇଛେଁ, ଟିକେ ଅଧିକା ସିଝବାର୍କେ ପଡ଼୍ବା। ତାପରେ ହେଲାନ କି ନିଜେ ଟିକେ ଚାକୁ ଗଡ଼େଇକିରି ଚେକ୍ କର୍ମା। ଦେଖୁନ୍, ଟିକେ ଟିକେ ଲାଗିଛେ ତାହେଲେ ପୁରା ଚେକ୍ ପୁରା ସଫା ହେଇକିରି ଆସିଲା ଯାଇକି ହେବା। ଚାକୁ କ୍ଲିନ୍ ହେବାର୍ ତାଲି ଆଉ ଟିକେ ହେବାର୍ ତାଲି। ଏଟା ପୁରା ବନିଗଲା। ଆମେ ସାବୁନ ଡୁବେଇକି ଦେଖୁଛେ। ଦେଖୁନ୍, ପୁରା କ୍ଲିନ୍ ଆସୁଛି, ପୁରା ହେଇଗଲାନ କେକ୍ଟା। ଉପରଟା କାଁ ହେଲା ଯେ ମୁଇଁ ପାନି ସିଝେଇଦେଲି, ସେଥିର ଲାଗି ଉପରଟା ଆପଣଙ୍କୁ ଟିକେ ଟିକେ କଞ୍ଚା କଞ୍ଚା ଦେଖାଯାଉଛି। ଥଣ୍ଡା ହେଇଗଲା ପରେ ବହୁତ ବଢ଼ିଆ ହେବା। ଦେଖି ତାପରେ ଥଣ୍ଡା କରିଦେମା ଟିକେ ବେଲେ ତ। ଥଣ୍ଡା ହେଇଗଲାନ। ଚାକୁରେ ଟିକେ ସାଇଡ଼୍ ଆଡ଼ୁ ଘସରେଇ ଆନମା। ବିସ୍କୁଟ୍ର କେକ୍ ଟିକେ ନରମ ଥିସି, ଦେଖିକରି ଟିକେ ପଲଟାବେ। ପୁରା ସଫ୍ଟ ବନିଛି ଦେଖୁନ୍।
ତାପରେ ମୁଇଁ ଆପଣଙ୍କୁ କାଟିକିରି ଦେଖୁଛେ, ଦେଖୁନ୍ କେନ୍ତା ସଫ୍ଟ ଅଛି ଯେ।
ନି ହାତ ନି ଲଗା, ମୁଇଁ କାଟୁଛେଁ।
ଆଉ ଫାଷ୍ଟ କେକ୍ଟା ଶିବାଂଶୀ ଖାଇବା ଯେହେତୁ ତାର୍ ଲାଗି ବନା ହେଇଛେ ପହେଲା।
ଆଉ ଇନୁ କେନ୍ତା ଲାଗୁଛେ ଧନ? ଭଲ ଲାଗୁଛେ? ହେଁ, କେନ୍ତା ଲାଗୁଛେ? ଭଲ ଲାଗୁଛେ? ହଁ, ଖା ଧର। ନାଇଁ, ଚାର୍ଜ ଅଛେ। ପାଏନ୍ କାଁଜନା ଖୁରି ନା ଟିକେ ମାରିବାର୍ ଲାଗି, ଲାଟ୍ରିନ୍ ଫେଟ୍ରିନ୍ ଯିବାର୍ ଲାଗି ପାଏନ୍ ଟିକେ ଦରକାର। ବନ୍ଦ କେ ଗାଧେଇ ଯାଉଛୁ। ଧର ମା, ଧର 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 ଧର, ନେଇକିରି ଯା, ନେଇକିରି ଯା, ଯା।
ଖା।
ନାନୀ ନିଅ। ଧର, ନେଇ ଦେ ଆକେ, ନେଇ ଦେ, ଧର ଧର।
ପଡ଼ିବା।
ନାଇଁ, ନିଜେ ନେବି ଦା ବଲ ଯା।
ନେ ଆଛ ଆଉ ନେ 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 ଆ ତୁଇ ଖା, ତୁଇ ମାମ କର, ତୁଇ ମାମ କର ଦା ମାମ କଲେ ନ ଆ।
ତ ଆପଣମାନଙ୍କୁ ଆଜିର ଆମର ପାର୍ଲେଜି ବାଲା ବିସ୍କୁଟ୍ କେକ୍ କେନ୍ତା ଲାଗଲା କମେଣ୍ଟ କରିକିନା ବତାବେ। ଶିବାଂଶୀ ମାକେ ତ ବହୁତ ଭଲ ଲାଗଲା, ଘରର ସମସ୍ତଙ୍କୁ ଭଲ ଲାଗଲା। ଆପଣଙ୍କୁ କେନ୍ତା ଲାଗଲା ଯେ ବନଉନ୍, ଯଦି ଭଲ ଲାଗିଥିବ ତ ଘରେ ବି ଟ୍ରାଏ କରୁନ୍। କେନ୍ତା ଲାଗଲା ମୋତେ କମେଣ୍ଟ କରିକିନା ବତଉନ୍। ମୋତେ ବି ବହୁତ ଟେଷ୍ଟ ଲାଗଲା, ବହୁତ ନରମ ଥିଲା। ଆଉ ହରବତର ନ ଟିକେ ବନାଲି ବୋଲେ ଆଉ ଶିବାଂଶୀ ମାକେ ପେ କରିଥିଲେ, ଟିକେ ଜଷ୍ଟ ଭାଙ୍ଗିଗଲା। ବହୁତ ନରମ ଥିସି ପାର୍ଲେଜି ବିସ୍କୁଟ୍ ବାଲା କି, ବହୁତ ବହୁତ ନରମ ହେଇଥିଲା, ବହୁତ ସଫ୍ଟ ହେଇଥିଲା ପୁରା, ଆଉ ବହୁତ ଟେଷ୍ଟି ବି ହେଇଥିଲା। ତ ଆପଣମାନେ ବନଉନ୍ ଏନ୍ତା କରି ଆଉ ଖାଉନ୍ ଆଉ ମୋତେ କହୁନ୍ କେନ୍ତା ଲାଗଲା ଯେ, ଆଉ ସେୟାର କରୁନ୍ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ହ୍ୱାଟ୍ସଆପ୍ ଫେସବୁକ୍ରେ, ଆଉ ସେମାନଙ୍କୁ ବି କହୁନ୍। ଯେମାନେ ଯଦି ନାଇଁ ଜାନବାର୍, ଜାନିଛନ୍ ତ କିଛି କଥା ନାଇଁ, ଯେମାନେ ଯଦି ନାଇଁ ଜାନବାର୍ ଏନ୍ତା କରି ବି କେକ୍ଟା ବନଉନ୍ ଆଉ ଖାଉନ୍, ନିଜର ଛୁଆମାନଙ୍କୁ ବି ଦଉନ୍। ଟିଫିନ୍ ବକ୍ସରେ ବି ଆପଣମାନେ ସ୍କୁଲରେ ଛୁଆମାନଙ୍କର ପାଖକେ ପଠେଇ ପାରବେ, ନେଇକି ଯାଇପାରିବେ। ଛୁଆମାନେ ବହୁତ ଖୁସି ହେଇକି ଉତ୍ସାହିତ ହେଇକି ଛୁଆମାନେ ପୁରା ଖାଇବେ। ଆଉ ତ ଆର୍ କାଣା କହେମି, ବିଜି ପୂଜା ରହିଯାଉଛେ ଭଲସେ, ଆଉ ବ୍ଲଗ୍ ମାନେ ବି ଆନି ପାରବା। ତ ଯେତେବେଲେ ରନ୍ଧା ବଢ଼ା କିଛି ଗୋଟେ କାଣା ଗୋଟେ କଲେ ଆପଣଙ୍କ ସାଙ୍ଗେ ସେତେବେଲେ ସେୟାର କରୁଛେ ସେ ଜିନିଷଟା। ଆଉ ସବସ୍କ୍ରାଇବ୍ କରୁନ୍ ଯେମାନେ ସବସ୍କ୍ରାଇବ୍ ନାଇଁ କରବାର୍ ତାଲି, ଆଉ ଫଲୋ କରୁନ୍ ମୋର ଇନଷ୍ଟାଗ୍ରାମ ID PK4967K। ଆଉ କାଲି ଆସିମି ସେ ନୂଆ ବ୍ଲଗ୍ ନେଇକରି। ଆଜି ଲାଗି ଏତ୍କି। ସମସ୍ତଙ୍କୁ ମୋର ଆଡ଼ୁ ଜୁହାର, ଜୟ ମା ସମଲେଇ।